ମ୍ୟାକ୍ ଗିଲ୍ ୟୁନିଭର୍ସିଟିର ଇନଭେନସନ ବାୟୋଲଜି ପ୍ରଫେସର ଆନ୍ଥୋନୀ ରିକିୟାର୍ଡି ମଣିଷର ଅନ୍ତରୀକ୍ଷ ପ୍ରତି ଆଗ୍ରହ ହିଁ ତାଙ୍କୁ ଏଲିୟନ ପ୍ରାଣୀଙ୍କ ସମସ୍ୟା ସହ ସମ୍ବନ୍ଧିତ କରିବ ବୋଲି କହିଛନ୍ତି। ମଣିଷ ଯୋଗୁଁ ଏଲିୟନ ପ୍ରାଣୀ ପୃଥିବୀକୁ ପ୍ରବେଶ କରିବେ ବୋଲି ସେ କହିଥିବା ବେଳେ ସେମାନଙ୍କୁ ପୃଥିବୀକୁ ମଣିଷ ହିଁ ଆମନ୍ତ୍ରିତ କରିବାର କହିଛନ୍ତି। ଅନ୍ତରୀକ୍ଷ କାର୍ଯ୍ୟକ୍ରମରେ ମଣିଷ ଯେତିକି ଅଗ୍ରଗତି କରିବ, ପୃଥିବୀ ଉପରେ ଏଲିୟନଙ୍କର ଆକ୍ରମଣ ଆଶଙ୍କା ସେତିକି ଅଧିକ ବଢ଼ିବ ବୋଲି ସେ ଦାବି କରିଛନ୍ତି। ଏ ସମ୍ପର୍କିତ ରିସର୍ଚ୍ଚ ପେପର ବାୟୋ ସାଇନ୍ସ ଜର୍ନାଲରେ ପ୍ରକାଶିତ ହୋଇଛି। ରିପୋର୍ଟ ଅନୁସାରେ ମଣିଷ ମହାକାଶକୁ ଯେତେ ଯାନ ପ୍ରେରଣ କରିବ, ଏହା ସହ ସେତିକି ଏଲିୟନ ଜୀବ ପୃଥିବୀକୁ ଆସିବେ ବୋଲି କୁହାଯାଇଛି। ହୁଏତ ଏହି ଜୀବମାନେ ମଣିଷ ଆଖିକୁ ଦେଖାଯାଇ ନ ପାରନ୍ତି, ହେଲେ ପୃଥିବୀକୁ ଅନୁପ୍ରବେଶ କରି ବଡ଼ ବିପଦର କାରଣ ହେବେ। ଯଦି ଏହି ଜୀବମାନେ ପୃଥିବୀକୁ ସେମାନଙ୍କର ବାସସ୍ଥାନ ଭାବେ ବାଛି ନେଲେ, ତେବେ ପୃଥିବୀରେ ମୂଳ ନିବାସୀଙ୍କ ଲାଗି ବିପଦର କାରଣ ପାଲଟିଯିବେ ବୋଲି ଆନ୍ଥୋନୀ କହିଛନ୍ତି। ତେବେ କେବଳ ଅନ୍ତରୀକ୍ଷକୁ ଏହି ବିପଦ ନାହିଁ, ପୃଥିବୀ ଆଡ଼କୁ ମଧ୍ୟ ଅନ୍ତରୀକ୍ଷ ପ୍ରତି ସମାନ ବିପଦ ରହୁଛି ବୋଲି ଆନ୍ଥୋନୀ କହିଛନ୍ତି। ପୃଥିବୀରୁ ଯାଉଥିବା ମହାକାଶ ଯାନ ସହ ଏଠାକାର ସୂକ୍ଷ୍ମ ଓ ପରଜୀବୀମାନେ ଅନ୍ତରୀକ୍ଷକୁ ପହଞ୍ଚି ପାରନ୍ତି। ଫଳରେ ଏପରି ଜୀବଜନ୍ତୁ ଉଭୟ କ୍ଷେତ୍ରରେ ପ୍ରଦୂଷଣ ବୃଦ୍ଧି କରିବେ। ଏଣୁ ଆନ୍ଥୋନୀ ଓ ତାଙ୍କ ସାଥୀମାନେ ଏକ୍ସଟ୍ରା ଟେରେଷ୍ଟ୍ରିଆଲ ଲାଇଫ୍ କ୍ଷେତ୍ରରେ ଏଷ୍ଟ୍ରୋ ବାୟୋଲୋଜି ଓ ଇନଭେନସନ ବାୟୋଲୋଜି ମିଳିତ କାମ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ବୈଜ୍ଞାନିକଙ୍କ କହିବା କଥା ହେଲା, ଅନ୍ତରୀକ୍ଷ ଯାନରେ ଆସୁଥିବା ଏଲିୟନ ଜୀବ ପ୍ରାୟତଃ ସୂକ୍ଷ୍ମ, ଅର୍ଥାତ୍ ବ୍ୟାକ୍ଟେରିଆ ବା ସେହିଭଳି ହୋଇଥାନ୍ତି, ଯାହାକୁ ବୈଜ୍ଞାନିକମାନେ ଅନ୍ତର୍ଗ୍ରହ ପ୍ରଦୂଷଣ ବୋଲି କହୁଛନ୍ତି। ତେବେ ଏଭଳି ଆଶଙ୍କା କ୍ୱଚିତ ବୋଲି କୁହାଯାଉଥିବା ବେଳେ ଏବେ ଯେମିତି ମହାକାଶ ପ୍ରତିଯୋଗିତା ଆରମ୍ଭ ହୋଇଛି ଓ ଦେଶମାନେ ବିଭିନ୍ନ ଗ୍ରହକୁ ମହାକାଶ ଯାନ ପ୍ରେରଣ କରୁଛନ୍ତି ଓ ସେଗୁଡ଼ିକୁ ପୁଣି ପୃଥିବୀକୁ ଆଣୁଛନ୍ତି, ଏଥିରୁ ସେହି ସମସ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଇଛି। ତେବେ ମଣିଷ ପାଇଁ ଏହା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଏପରି ଜୀବଙ୍କୁ ଏଠାରୁ ସେଠାକୁ ପଠାଯାଇ ମହାବିପର୍ଯ୍ୟୟ ସୃଷ୍ଟି ହୋଇଛି। ଆମେରିକୀୟ ଫଙ୍ଗସ୍ ଅଷ୍ଟ୍ରୋପୁସିନିଆ ସୁଡିଙ୍କୁ ସେମାନେ ଏହାର ଉଦାହରଣ ବୋଲି କହିଛନ୍ତି। ଏହି ଫଙ୍ଗସ୍ ଯୋଗୁଁ ଅଷ୍ଟ୍ରେଲିଆରୁ ଏବେ ୟୁକାଲିପଟାସ୍ ବଂଶ ପ୍ରାୟ ଶେଷ ହୋଇଯାଉଥିବା କହିଛନ୍ତି। ଏଥିରୁ ଅନ୍ତରୀକ୍ଷ ଜନିତ ପ୍ରଦୂଷଣକୁ ନଜରରେ ରଖି ଆମେରିକୀୟ ଅନ୍ତରୀକ୍ଷ ସଂସ୍ଥା ନାସା 1960 ମସିହାରେ ପ୍ଲାନେଟରୀ ପ୍ରୋଟେକ୍ସନ୍ ପଲିସି ପ୍ରଣୟନ କରିଥିଲେ। ହେଲେ ଅନ୍ତରୀକ୍ଷରେ ଏବେ ବଢ଼ୁଥିବା ମଣିଷର ଗତିବିଧିରୁ ପୃଥିବୀକୁ ଏଲିୟନ ଆସୁଥିବା ଏକ ପ୍ରକାର ଚିନ୍ତିତ ବୋଲି କହିଛନ୍ତି। ତେବେ ପୃଥିବୀକୁ ଆସୁଥିବା ଏହି ବିପଦକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।